ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏଠାରେ କିଛି ଗ୍ରାମକୁ ସଂଯୋଗ କରୁଥିବା ଏକ ସଡ଼କ ମଝିରୁ ଦୁଇ ଫାଳ ହୋଇଯାଇଛି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କଲେ ସୁଦ୍ଧା ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏହି ରାସ୍ତାଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭଣ୍ଡାରୀଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ପୋଡ଼ାଗଡ଼ଠାରୁ ବାବନଦେଇଭାଟା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା। ଉକ୍ତ ରାସ୍ତାଟି ଅନେକ ଦିନ ହେଲାଣି ଭାଙ୍ଗି ପଡ଼ିଛି। ଲୋକେ ଯାତାୟାତ ସମୟରେ ନିଜ ଜୀବନକୁ ବାଜି ଲଗେଇ ବାଇକ୍ରେ ଯାଉଥିବା ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଦିନ କେହି ନା କେହି ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ଭାଙ୍ଗି ଯାଇଥିବା ରାସ୍ତା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖବର ପ୍ରସାରଣ ହେବା ପରେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଉକ୍ତ ରାସ୍ତାର ଅବସ୍ଥା ଦେଖି ରାସ୍ତା ମରାମତି ନିମନ୍ତେ କିଛି ଅନୁଦାନ ରାଶି ପ୍ରଦାନ କରିବା ସହ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ ଏକ ବର୍ଷ ବିତିଯାଇଛି, ଏପର୍ଯ୍ୟନ୍ତ ରାସ୍ତା ମରାମତି ହୋଇପାରିଲା ନାହିଁ। ବିଧାୟକ ଅନୁଦାନ ରାଶି ଦେଇ ଭଲ କାମ କରିଛନ୍ତି, କିନ୍ତୁ ସେ ଅନୁଦାନ ରାଶି କେଉଁଠି ଅଛି ଓ କାହା ପାଖରେ ଅଛି, ରାସ୍ତା ମରାମତି କାହିଁକି ହୋଇପାରୁନାହିଁ ତା ପ୍ରଶ୍ନ ଉଠିଛି। ତା ସହିତ ଉକ୍ତ ରାସ୍ତାଟି କିପରି ଭାଙ୍ଗିଲା ତାହାର ତଦନ୍ତ କରି ଯାଞ୍ଚ କରିବା ଆବଶ୍ୟକ। ସେପଟେ କୁହାଯାଉଛି ଯେ ଲଗାଣ ବର୍ଷା ଯୋଗୁଁ ରାସ୍ତାଟି ଭାଙ୍ଗି ଯାଇଛି। ଠିକ୍ କଥା ହୋଇପାରେ, ଲଗାଣ ବର୍ଷା ପ୍ରାୟ ସବୁ ଅଞ୍ଚଳରେ ହୋଇଥିଲା। ସେପଟେ କାହିଁକି ରାସ୍ତା ଗୁଡ଼ିକ ଭାଙ୍ଗିଲା ନାହିଁ, ଏହି ରାସ୍ତା କିପରି ଭାଙ୍ଗିଲା ତାହା ପ୍ରଶ୍ନବାଚୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି।
ମୋର ନାଁ ହେଉଛି ଅର୍ଜୁନ ବିଷୋୟୀ, ମୋର ଗାଁ ହେଉଛି ବାମନଦେବଟା ଆଜ୍ଞା। ଏ ରାସ୍ତାର କଥା କହିବି ବୋଲେ ଆଜ୍ଞା, ଗଲା ବର୍ଷ ଆଜ୍ଞା ଆମର ବିଧାୟକ ନରସିଂହ ଭତ୍ରା ବି ଆସିରଲା ଆଜ୍ଞା। ଇ ଲାଗେ ବ୍ରିଜଟା ଆଜ୍ଞା ଭାଙ୍ଗିଗଲା ଆଜ୍ଞା। ତାକେ କହିଲୁ, ଏ ଆଜ୍ଞା, ଆମର ବ୍ରିଜ ନସଲା ଅଛି ଆଜ୍ଞା, ତା କେନ୍ତି କେନ୍ତି पनि ଆମର ଯିବା ଆସିବାର ବନାଇ ଦିଆସ ବୋଲି କହିଲୁ ଆଜ୍ଞା। ସେ ବିଚାରା କହିଲା, ହଁ, ମାଟି ପକାଇଦେବା ହବ ବୋଲିକରି ଆଜ୍ଞା ମାଟି ପକାଇଦେଲେ। ମାଟି ପକାଇଲା, ଚଲିଲୁ ଆଜ୍ଞା, ବର୍ଷା ସାରା ସରିଲୁ। ଠିକ୍ ଦଶହରା ପୂର୍ବରୁ ଆଜ୍ଞା, ଏ ବର୍ଷ ଏଇ 2025 ପୂର୍ବରୁ ଆଜ୍ଞା ଆହୁରି ପାଣି ନେଇଗଲା ଆଜ୍ଞା। ନେଇଯିବାକେ ଆଜ୍ଞା ଆମର ଏ ରାସ୍ତା ନେ ଆଜ୍ଞା ପଡ଼ାଗଡ଼ ଭୈରବ ମନ୍ଦିର, ଚାଉଁରିଆ ମନ୍ଦିର, ଶିବ ମନ୍ଦିର, ମା ମଙ୍ଗଳା ମନ୍ଦିର ଯିବା ଆସିବା ଅଛି ଆଜ୍ଞା। ଆମର ଛତିଶଗଡ଼ ଆରି କରପାଉଣ୍ଡି, ଏ ରାଜପୁର, ବେନରା, ଏ ତୁମର ଜାମରଣ୍ଡା, ଏ ଅଞ୍ଚଳର ଲୋକ ଆଜ୍ଞା ଏ ରାସ୍ତା ଦେଇକରି ଯିବେ ଆଜ୍ଞା। ହେଲେ ସେମାନେ କହିବା ଆଜ୍ଞା, ଏ ବାମନଦେବାଟା ଗାଁରେ ମଣିଷ ଲୋକ ନାହାନ୍ତି, ହଁ, ଏ ରାସ୍ତା ଭାଙ୍ଗିଗଲା, ଇକର ମା ବାପା ଆଚେତ କି ନିହାତ, ନେତା ନେତ୍ରୀ ଆଚେତ କି ନିହାତ। ନେତାକୁ ତ ଦେଖାଇଲୁ ଆଜ୍ଞା, ଗୋଟେ ଥର କହିଲୁ କ'ଣ କେ ନରସିଂହ ବତ୍ରା ଆଜ୍ଞାକେ, ସେ କହିଲା ମାଟି ପକାଇଦେବା। ଏ ପର୍ଯ୍ୟନ୍ତ ଆଜ୍ଞା ଏ ରାସ୍ତା ଭାଙ୍ଗିଗଲା ଯେ ଇତାନେ ଦିନକେ ଗସର ବାଇছে ଆଜ୍ଞା, ହାତ ଗୋଡ଼ କ'ଣ ରହବସି ହେବେছে, କାହାର ତ ବ୍ରେକ୍ ଧରୁନାହିଁ, କାହାର କ'ଣ ହେଉଛି ଆଜ୍ଞା ଦୈବକୁ ଗୋଚର। ସେମାନେ କହିବେ ଏ ଗାଁରେ ମଣିଷ ଲୋକ ନାହାନ୍ତି, ଏ ଗାଁରେ ପଶୁ ଲୋକ ଅଛନ୍ତି, ଯଦି ଭଲ ଏତା ବୋଲେ ଆମେ ରୋଡ଼ ରାସ୍ତାରେ ସୁଖ ସୁବିଧା ଯାଇ ଚାଲତୁ। ଏ ବାଟେ ଆଜ୍ଞା କଲେଜ ପଢ଼ବାଇছে ଆଜ୍ଞା ପଡ଼ାଗଡ଼ର ଯେଉଁ କଲେଜ ସ୍କୁଲ ନେଇ ଆର୍ ଯେଉଁ ହାଇ ସ୍କୁଲ ଅଛି ଆଜ୍ଞା, ସେଠି ଯାହା ସେ ସେ ପିଲାଟୋକେ ବି ବାଟି ଇ ରାସ୍ତା ଏକା ଦେଇକରି ଯିବେ ଆଜ୍ଞା। ଆର୍ ଚାଷବାସ ଅଛି ଆଜ୍ଞା, ଡଙ୍ଗର ତାନେ ମକା କମାଇଲା, ବେଡ଼ା ତାନେ ଜନ୍ଦରା କମାଇଲା ଆଜ୍ଞା। ସେ ବେଡ଼ା ଆନବା କାଚେ ତଲେ ଆଜ୍ଞା 5 କିଲୋମିଟର ରାସ୍ତା ଯିବାର ଅଛି, ଗଲେ I ରାସ୍ତା ଖିନ୍ଦ୍ରି କରି ଆଜ୍ଞା ସେ କୁର୍ଜି କନା ପୂଜାରୀ ଗୁଡ଼ା ଦେଇକରି ଆନବାକୁ ପଡ଼ସି ଅଛି ଆଜ୍ଞା। ହେଲେ ଆଜ୍ଞା ଆମକୁ ବହୁତ ଦୁଃଖର ଅବସ୍ଥା ଅଛି ଆଜ୍ଞା। କୋନି ନା ଦଖାତ ଆଜ୍ଞା, ସେ ନେତା ନା ଦକେ କି କୌଣସି ରାଜନୀତି ଆମନ କାଲି ମାତ୍ର ଭୋଟ ବେଲା ମକେ ଦିଅ ତୋକେ ଦିଅ ବଲବାଇ ଆଜ୍ଞା। ଇଏ ଚୋଟ ରୁହୁ ମନ, ଇଏ ରାଜନେତା ମନ ଯେ କା ହୁଡ଼ମା ଏ ଭାଇ, କିନ୍ତୁ ଏ ରାସ୍ତା ଭାଙ୍ଗଲା ଯେ କାହାରି ହାକି ନା ଦକେ ତାକର ହାକି ଫୁଟିଗଲା ଆଜ୍ଞା। ମାତ୍ର ଆମକେ ସବୁଦିନ ବଲବାଇ ଆଜ୍ଞା, ଇ ବାଟରେ ଯିବା ଲୋକ ଏ ଗାଁନେ ମଣିଷ ନିହାତ, ଏ ରାସ୍ତା ନେ କୁଆଁରୀ ଏ ମଣିଷ ଯଦି ରହିଲେ ଏ ରାସ୍ତା ବନାଇତାଇ ବୋଲି କହିବାଇଛି ଆଜ୍ଞା। ହେଲେ ଆମେ ଗରିବ ଲୋକ କୋନ୍ତି ବନାଇ सकबୁ ଆଜ୍ଞା? ତାର କା ସରକାର କେ ଏ ମହାପ୍ରଭୁ ମନାଇ ଦିଆସ ଆଜ୍ଞା, ଏତ୍କି ଝଗଡ଼ା ନାଇଁ ଶୁନୁ ବୋଲିକରି ଆଜ୍ଞା ଆମେ ତମକେ କୋଟି ଶରଣ ଲାଗୋ ଆଜ୍ଞା, ଏ ରାସ୍ତାଟା ବ୍ରିଜ କରା ଆଜ୍ଞା, ତମକେ କୋଟି ଶରଣ ଲାଗୋ, ସରକାର କେ ଆମେ ଅନୁରୋଧ କରବୁ ଅଛି ଆଜ୍ଞା।
ପ୍ରଥମେ ମୋ ପରିଚୟ, ମୁଁ ରାଜପୁର ଉନ୍ନତ ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍। ମୋ ନାମ ହେଉଛି ମନୋଜ କୁମାର ପଲାଇ। ମୁଁ ପ୍ରତିଦିନ ବାନ୍ଧଟାରୁ ରାଜପୁର ସ୍କୁଲ ଯାଏ, ଗୋଟିଏ 6 କିଲୋମିଟର ହେବ ବାନ୍ଧଟା କତିରୁ। ଆଉ ସିଏ ବାଟରେ ଗଲାବେଳେ ଗୋଟେ କିଲୋମିଟର ହେବ ବାମଦେବଟା, ସେଠି ଯେଉଁ ଅବସ୍ଥା ରହିଛି, ଶୋଚନୀୟ ଅବସ୍ଥା, ରାସ୍ତା ଭାଙ୍ଗି ଯାଇଛି ଆଉ ପଟା ଚାରିଖଣ୍ଡ ପଡ଼ିଛି। ସେଥିରେ ଛୋଟଠୁ ବଡ଼ ପିଲାମାନେ ଯାଉଛନ୍ତି ଏବଂ ଆମେ ମଧ୍ୟ ଯାଉଛୁ, ବହୁତ ସତର୍କ ଯାଉଛୁ। କେତେ ଲୋକ ଏମିତି ବାଇକ୍ରେ ଯାଇ ପଡ଼ିଛନ୍ତି, ପିଲା ମଧ୍ୟ ପଡ଼ିଛନ୍ତି, କାଲି ମଧ୍ୟ ପଡ଼ିଛନ୍ତି। ବହୁତ ଶୋଚନୀୟ ଅବସ୍ଥା। ସେ ଅବସ୍ଥାରେ ଆପଣ ଯେମିତି ଦେଖିବେ, ଆପଣଙ୍କ ଆଖିରୁ ଲୁହ ଖସି ପଡ଼ିବ। ଆଉ ତା ସତ୍ତ୍ୱେ ଏ ପଞ୍ଚାୟତର ଯିଏ ଅଛନ୍ତି ମୁଖ୍ୟ ସରପଞ୍ଚ, ତାଙ୍କୁ ପଚରାଗଲେ ସିଏ କିଛି ତାର ଉତ୍ତର ଦେଉନାହାନ୍ତି। ଏ ଦୁଃଖର ବିଷୟ। ଆମେ କହିବା କଥା, ସମସ୍ତେ ଏ ରାସ୍ତାରେ ସମସ୍ତଙ୍କର ଅବଗତ ଚାଲିଛି। ଏଠି ଆମର ଏଇ ମନ୍ଦିର, ପଡ଼ାର ମନ୍ଦିରରେ ଚାରିଟା ଦେବାଦେବୀ ଅଛନ୍ତି, ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ରାତି ପାଇଲେ ଗାଡ଼ି ଚାଲିଛି, ମୋଟର ସାଇକେଲ ଚାଲିଛି, ସାଇକେଲ ଚାଲିଛି। ପିଲାମାନେ ଛୋଟ ଛୋଟ ସ୍କୁଲ ଯାଉଛନ୍ତି, ସେମାନେ ପଡ଼ି ଯାଉଛନ୍ତି। ଆମେ ମଧ୍ୟ ବହୁତ ସତର୍କ ଯାଉଛୁ। ତା ପ୍ରତି ସରକାରଙ୍କର କିଛି ଅନୁଦାନ ନାହିଁ ନା ପଞ୍ଚାୟତର କିଛି ଦୃଷ୍ଟି ପଡ଼ୁନି। ଏବଂ ସାମ୍ବାଦିକମାନେ ଆସିକରି କିଛି ଦେଖିଲେ, ତଦନ୍ତ କଲେ, ତାଙ୍କର ଯଦି ସରକାର ପ୍ରତି କିଛି ଅନୁଦାନ ଥିବ କି ଆମ ପଞ୍ଚାୟତ ପ୍ରତି କିଛି ଅନୁଦାନ ଥିବ, ଏ ଜନସେବା ମାନଙ୍କ ପାଇଁ ସେ ଯଦି ତାଙ୍କ ସେବା ଥିବ, ତାହେଲେ ସେବାଟା ଆମ ପାଇଁ ଟିକେ କିଛି ପ୍ରତିଫଳ ରଖିଲେ ଆମେ ଖୁସି ଅନୁଭବ କରୁ। ଆଉ ତାଙ୍କୁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଏ ଯେଉଁ ଗନ୍ତବ୍ୟ ପଥ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଦେଖିଲେ, ନିଜେ ନିରୀକ୍ଷଣ କଲେ, ଫଟୋ ଉଠାଇଲେ, ତାଙ୍କୁ ସରକାରଙ୍କୁ ଜଣେଇକରି ଆମର ରାସ୍ତାଟାକୁ ମରାମତି କଲେ ଆମେ ତାଙ୍କ ନିକଟରେ କୃତଜ୍ଞ ଆଉ ଜଣାଉଛୁ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।